ଜିନ୍ଦାବାଦ।
ଦିନ ଥିଲା, ଏ ଉତ୍କଳ ମାଟି ଶସ୍ୟ ଶ୍ୟାମଳା ଚିର ସବୁଜିମାରେ ଫାଟି ପଡୁଥିଲା। କୃଷକ ଭାଇର ମନମତାଣା ଗୀତରେ ପୁରି ଉଠୁଥିଲା ଏ ପୁରପଲ୍ଲୀ। ପିଠାପଣା, ଯାନି ଯାତ୍ରା ମହୋତ୍ସବରେ ସଭିଏଁ ଥିଲେ ମସଗୁଲ। ଆଜି କିନ୍ତୁ ଚାରିଆଡ଼େ ସୁନସାନ। ଶିକ୍ଷିତ ସହରୀ ସଭ୍ୟତାଠୁ ଆରମ୍ଭ କରି ଗାଁର ଗଳିକନ୍ଦି ଯାଏ ସବୁଆଡ଼େ ଖାଁ ଖାଁ ପରିବେଶ। ସତେ ଯେମିତି ଏମିତି ଲାଗୁଛି କେଉଁ ଏକ ଅଦୃଶ୍ୟ ଶକ୍ତି ଗ୍ରାସ କରିଛି ଏ ମାଟିର ହସ ଖୁସିକୁ। ଏ ମନୁଷ୍ୟ ପାଲଟି ଯାଇଛି ଜୀବନ୍ତ ଶବ। ସେ ମୂର୍ତ୍ତି ପାଖରୁ କେହି ଜଣେ ଚିତ୍କାର କରି ଡାକୁଛି, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ସନ୍ତାନର ସେ ଦୁଃଖକୁ ଦେଖିଛି ଏ ଓଡ଼ିଶା ମାଟି ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ବିପାକ ରୂପରେ। ଏତେ ସବୁ କଷ୍ଟ ସହ୍ୟ କରି ନିଜ ସନ୍ତାନମାନଙ୍କ ପାଇଁ ନିଜେ ଭାଙ୍ଗି ନ ପଡ଼ି ହିମାଳୟ ପରି ଛିଡ଼ା ହୋଇଛି ଏ ଓଡ଼ିଶା ମାଟି। ଆଜିର ଦିନରେ ସମଗ୍ର ବିଶ୍ୱ କୋଭିଡ-19 ଭୂତାଣୁ କବଳରେ ଆତଙ୍କିତ। ଆଉ ସେଥିରୁ ବାଦ ପଡ଼ିନି ଆମ ଏ ଓଡ଼ିଶା ରାଜ୍ୟ। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କ ପାଖରେ ଯନ୍ତ୍ରଣାକୁ ସହି ନପାରି ଛିଡ଼ା ହୋଇଛନ୍ତି। କରୋନା କବଳରୁ ଏ ଓଡ଼ିଶାକୁ ରକ୍ଷା ପାଇଁ ଯିଏ ଦିନରାତି ଏକ କରି ଆମ ପାଇଁ ଯୋଦ୍ଧା ଭଳି ଆମ ଆଗରେ ଛିଡ଼ା ହୋଇଛନ୍ତି। ନିଜର ନିସ୍ୱାର୍ଥପର କର୍ତ୍ତବ୍ୟନିଷ୍ଠ ଦାୟିତ୍ୱ ଆଗରେ ନିଜ ଆତ୍ମୀୟ ସ୍ୱଜନ, ପରିବାର ବର୍ଗକୁ ଭୁଲି ଯାଇଛନ୍ତି। ସେମାନଙ୍କ ପାଇଁ ଦାୟିତ୍ୱ ହିଁ ସେବା। ସେମାନେ ହେଲେ ଡାକ୍ତର, ନର୍ସ ଓ ସଫେଇ କର୍ମଚାରୀ। ଆଜି ଦମଦାର ଷ୍ଟୋରିରେ ଦେଖିବା ସେମିତି ଏକ ପ୍ରେରଣାଦାୟୀ ଡାକ୍ତରଙ୍କ କାହାଣୀ, ଯାହାଙ୍କ ହାତର ଯାଦୁକାରୀ ସ୍ପର୍ଶରେ ରୋଗୀ ଭଲ ହୋଇଯାଆନ୍ତି। କୌଣସି ଲୋକର ଦେହ ଖରାପ ହେଲେ ଗୋଟିଏ ଫୋନ କଲ୍ ଆସିବା ମାତ୍ରେ ସେ ଧାଇଁଯାଆନ୍ତି ରୋଗୀ ଦେଖିବାକୁ। ସେଭଳି ଜଣେ ଡାକ୍ତର ହେଉଛନ୍ତି ଇନ୍ଦ୍ରଭାନୁ ପ୍ରଧାନ। ପେଶାରେ ଡାକ୍ତର, ନିଶା ତାଙ୍କ ସମାଜସେବା। କେନ୍ଦ୍ରାପଡ଼ା ଆଳି ମେଡିକାଲରେ ଆସିଷ୍ଟାଣ୍ଟ ସର୍ଜନ ଭାବେ କାର୍ଯ୍ୟରତ। ତାଙ୍କର ନିଆରା ସେବା କରିବା ତରିକା ଲାଗି ସମସ୍ତଙ୍କ ହୃଦୟରେ ସେ ସ୍ଥାନ ପାଇଛନ୍ତି। ବର୍ତ୍ତମାନ କୋଭିଡ-19 କବଳରେ ସାରା ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ସେ କିନ୍ତୁ ଆତଙ୍କିତ ନ ହୋଇ କରୋନା ଆକ୍ରାନ୍ତଙ୍କ ସେବା କରି ଅନ୍ୟ ମୁହଁରେ ହସ ଫୁଟାଉଛନ୍ତି। ସବୁଠୁ ବଡ଼ କଥା ହେଲା, କେନ୍ଦ୍ରାପଡ଼ାରେ ଯେଉଁ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଇ ଦୁଇ ଜଣଙ୍କ ଘର ଆଳି ଡାକ୍ତରଖାନା ଅଧୀନରେ। ଏଭଳି ମୁହୂର୍ତ୍ତରେ ଆମ ପ୍ରତିନିଧି ସାକ୍ଷାତ କରିଥିଲେ ଡାକ୍ତର ଇନ୍ଦ୍ରଧନୁଙ୍କୁ। ଆସନ୍ତୁ ଦେଖିବା କଣ କହୁଛନ୍ତି ଡାକ୍ତର ଇନ୍ଦ୍ରଧନୁ।
ରାତି 8ଟାରେ ଖବର ଆସିଲା, ଆମର ସିଟିଓ ମ୍ୟାଡ଼ାମ୍ ଫୋନ୍ କଲେ ଯେ ରାଧାନଗରରେ ଗୋଟେ କେସ୍ ଅଛି ବୋଲି। ତାପରେ ଆମର କଲେକ୍ଟର, ଏସ୍ପି ଆଉ ଆମେ ମେଡ଼ିକାଲ ଟିମ୍ ସବୁ ଆସିକି ତା ପାଖକୁ ଯାଇଥିଲୁ। ଗଲା ପରେ ସେମାନେ ତାଙ୍କୁ ନେଲେ। ତାପରେ ଆମର ତ ସଟ୍ଡାଉନ୍ ହେଇଥିଲା ଆଡ଼େ। ତାପରେ ଆମର 12ଟା ଗାଁ, ଆମେ ତିନିଟା ଗ୍ରୁପ୍ କରିଥିଲୁ। ତିନି ଜଣ ଡକ୍ଟର ଥିଲୁ, ଆଶା ଦିଦି, ଏଏନ୍ଏମ୍ ଦିଦି, ତିନିଟା ଗ୍ରୁପ୍ କରିକିରି ଆମେ ସବୁ ଘର ସର୍ଭେ କରିଥିଲୁ। ତାପରେ ଆମର ଯେତିକି କଣ୍ଟାକ୍ଟ ଆସିଥିଲା, ତାକୁ ଆମେ ଦେଇଥିଲୁ ଟେଷ୍ଟ।
ପ୍ରାୟ ଗୋଟିଏ ମାସ ବିତିଗଲାଣି, ଇନ୍ଦ୍ରଧନୁ ନିଜ ଘରକୁ ଯାଇନାହାନ୍ତି, ନିଜ ପରିବାରକୁ ଟିକେ ଆଖି ପୁରାଇ ଦେଖିନାହାନ୍ତି। ଏଭଳି ଦୁର୍ଦିନରେ ବାପା ମା ବି ତାଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ସେ ଜାଣିଛନ୍ତି, ଘରକୁ ଗଲେ କରୋନା ଭୂତାଣୁ ତାଙ୍କଠାରୁ ପରିବାର ଲୋକଙ୍କୁ ସଂକ୍ରମିତ ହୋଇପାରେ। ସେ ଆହୁରି କହିଛନ୍ତି, ଏ ଓଡ଼ିଶା ହେଉଛି ମୋ ମା। ଜଣେ ସନ୍ତାନ ହିସାବରେ ମାର ସେବା କରିବାକୁ କେବେ ପଛଘୁଞ୍ଚା ଦେବେନି। ନିଜର ଦାୟିତ୍ୱ, ନିସ୍ୱାର୍ଥପର ସେବା ମନୋଭାବ ଆଗରେ ପରିବାରକୁ ପଛରେ ପକାଇ ଦେଇ ଲୋକଙ୍କ ଅସୁବିଧାରେ ପ୍ରତି ମୁହୂର୍ତ୍ତରେ ଛିଡ଼ା ହୋଇଛନ୍ତି ଏ ଡାକ୍ତର ଜଣକ। ଆଜି ସେ ଅଛନ୍ତି ବୋଲି ତ ଆମେ ଶାନ୍ତିରେ ଘରେ ଶୋଇପାରୁଛୁ, ସୁରକ୍ଷିତ ଭାବରେ ଜୀବନ ବିତାଇ ପାରୁଛୁ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।